ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ସକାଳୁ ମର୍ଣ୍ଣିଂରୁ ଚାଲିଛି ରୋଷେଇ, ତ ଆରମ୍ଭ ହେଇଗଲାଣି ଅଲରେଡ଼ି। ମୋର ଡାଲି ଭଜା ହେଇସାରିଲାଣି। ତ ମୁଁ ଏବେ ଶାଗ ଭାଜିବି, ସଜନା ଶାଗ। ତ ମୁଁ ଜାଣିନି ଠିକ୍ ସେ ସଜନା ଶାଗରେ ମାନେ ରସୁଣ ଦେଇକି ଭଜା ହୁଏ କି କ'ଣ, ତ ଗୋଟେ ଶୁଣିଲା ଭଳିଆ ଲାଗୁଛି। ତ ସେଥିପାଇଁ ମୁଁ ଭାବିଛି ଆଜି ତାକୁ ରସୁଣ ପକାଇକି ଶାଗ, ସଜନା ଶାଗ ଭାଜିବା। ତ ଚାଲନ୍ତୁ, ମୁଁ କେମିତି କ'ଣ କରିବି। ଏମିତିରେ ବି ଯେତେବେଳେ ବି ମୁଁ ସନ୍ତୁଳା କରେ, ତ ରସୁଣ ଫୁଟେଇଲେ ଇଏ ଜମା ବି ଖାଆନ୍ତିନି। ତ ତାକୁ ରସୁଣ ବାସ୍ନା ଜମା ବି ଭଲ ନୁହେଁ କି କୁହନ୍ତି ସେ ଅଧିକ ହୋଇଯାଏ, ସେଥିପାଇଁ ସେ କେତେବେଳେ ଖାଆନ୍ତିନି। ଆଉ ମୋର ଏଠି ଡାଲି ହେଇସାରିଲାଣି, ତ ଫୁଟେଇକି ରଖିଦେଇଛି, ଆଉ ଭଜା ବି ହେଇସାରିଲାଣି। ତ ଆଜି ସଜନା ଛୁଇଁ ପକେଇକି ଡାଲମା ବନେଇଥିଲି। ତ ସଜନା ଛୁଇଁ ଡାଲମା ତାଙ୍କୁ ବହୁତ ପସନ୍ଦ। ତାର ଅଲଗା ଗୋଟେ ବାସ୍ନା ହେବ, ଛୁଇଁ ପକେଇଦେଲେ। ଆଉ ବୋଉ ଏଠି ଶାଗ କାଟୁଛନ୍ତି। ତ ବୋଉଙ୍କ ହାତ ତ ନିହାତି ଶାଗରେ ଲାଗିବା ଦରକାର, କାରଣ ବୋଉଙ୍କ ହାତ ବାଜିଲେ ହିଁ ଶାଗଟା ଟେଷ୍ଟ ଲାଗେ। ତ ମୁଁ ଖାଲି ଫୁଟାଫୁଟି କରିଥିଲି, ଆଉ ବୋଉ ତାକୁ ଏଠି ଶାଗକୁ ପୁରା କରୁଛନ୍ତି। ତ ବୋଉଙ୍କୁ ଏ ଶାଗ ବି କାଟି ଆସେ, ମୁଁ ଏମିତି ବଡ଼ ଛୋଟ ଛୋଟ ପତ୍ର କାଟି ଆସେନି ବି, ବେଶୀ ଚୁନ ଚୁନ କରିକି ମୁଁ କାଟି ପାରେନି। ତ ବୋଉ କାଟନ୍ତି। ତ ଫୁଟାଫୁଟି ଭିତରେ ବୋଉ ଖାଇ ଦେଇଥିଲେ, ଆଉ ମୋ ପାଇଁ ଏଇଠି ଟିକେ ନାକୁ ମାଣ୍ଡିଆ ଯାଉ ଯେଉଁ ସେଇଟା ଧରିକି ଟିକେ ରଖିଥିଲେ। ତ ମୁଁ ବେଶୀ ଖାଇପାରେନି, ମୋତେ ସେତେ ବି ଭଲ ଲାଗେନି। ତ ମୁଁ ସେମିତି ଟିକେ ଖାଇଦିଏ। ଆଉ ଶାଗ ବୋଉ ଏବେ ଶାଗ ଭାଜି ସାରିଲେଣି, ଆଉ ସେ ଏବେ ଖାଇ ବସିଲେଣି। ତ ଚାଲନ୍ତୁ ତାଙ୍କୁ ପଚାରିବା କେମିତି ଲାଗୁଛି ରସୁଣ ଶାଗ ଭଜା। ତମେ ଫାଷ୍ଟ ଖାଇଲ, କ'ଣ ଲାଗୁଛି ରସୁଣ ଶାଗ ଭଜା? କ'ଣ ଲାଗୁଛି ଶାଗ ଭଜା? ବାସ୍ନା ହେଉଛି ରସୁଣ ବାସ୍ନା, ଭଲ ଲାଗୁଛି? ନାଇଁ, ରସୁଣ ପକେଇ ଭାଜନ୍ତି। ବାସ୍ନା ହଉନି ବେଶୀ? ମୁଁ ଅଳ୍ପ ବି ପକେଇଲି, ମୁଁ କହିଲି କାଇଁ ବାସ୍ନା ହୁଏ ଲାଗେନି।
କ'ଣ
ଲାଗୁଛି?
ମିଳିଆ ହେଇଗଲା। ଖାଲି ଭାଜିଲେ ମିଠାଳିଆ ଲାଗିବ, ଚୋବେଇ ଖାଇବ, ଦାନ୍ତ ଧରେ ଚୋବେଇ ଖାଇବ, ଖାଲି ଖାଇବା ଭଲ।
ମିକୁନ, ସ୍କୁଲରେ ଆଜି କେମିତି କ'ଣ ହେଲା ଗୁରୁ ଦିବସ କହିବ ମିକୁନ, କହ।
ଆଗ ପ୍ରେୟର କ୍ଲାସ।
ବସିକି। ବସିକି।
ଆଜି ପ୍ରେୟର କ୍ଲାସ ହେଲା।
ତାପରେ?
ଅଷ୍ଟମ ଶ୍ରେଣୀକୁ ଗଲୁ।
ଅଷ୍ଟମ କ୍ଲାସରେ।
ପୁରା ବଡ ହଲ୍ ଯୋଉ।
ବଡ଼ ହଲ୍। ତାପରେ କ'ଣ ହେଲା? ହଁ, ତାପରେ କ'ଣ ହେଲା?
ବଡ ହଲଟାକୁ ଗଲୁ, ସେଠି ସମସ୍ତେ ଭାଷଣ ଦେଲେ। ମୁଁ ବି ଭାଷଣ ଦେଲି।
ଦେଇପାରିଲୁ ଭାଷଣ?
ହୁଁ।
କ'ଣ ଭାଷଣ ଦେଲୁ?
ଦେଲି ଆଉ କିନ୍ତୁ କହିବି।
ଏ ଆସିନି ଗୋଟେ ପିଲାକୁ ଭାଷଣ ଦେଇଛୁ, ଆସୁନି। ତାହେଲେ କହ ଭାଷଣ। ମାନେ ଡାକିଲେ, କହିଲେ କ୍ଲାସ୍ 3 ପିଲା କିଏ ଭାଷଣ ଦେବ, ସେଇଆ କହିଲେ।
ହୁଁ, ସେମିତି।
ଆଗ କୋଉ କ୍ଲାସ୍ ପିଲା ଭାଷଣ ଦେଲେ?
ପ୍ରଥମ କିଏ ଦେଲେ?
ପ୍ରଥମ କିଏ ଦେଲେ?
ଦ୍ୱିତୀୟ ଉପହାର ମୋହିନୀ ଦଳ ବେହେରା ସିଏ ଦେଲା।
ଝିଅଟେ ଉପମା କ'ଣ?
ଉପହାର ମୋହିନୀ ଦଳ ବେହେରା।
ଆଉ କିଏ ଦେଲା?
ତାପରେ ଆଉ କିଏ ନୁହଁ, ଆଉ ଗୋଟେ ପିଲାଟେ ନୁହଁ, ସେ ଦେଲା ଭଲ ଦେଲା। ହଁ, କାନ୍ଦି ପକେଇଲା।
କୋଉ କ୍ଲାସର?
ଦ୍ୱିତୀୟ।
ମାଇକ୍ରୋଫୋନ ଦେଇଥିଲେ କି? ମାଇକ୍ରୋଫୋନ ଦେଇଥିଲେ? ହଉ ହଉ, ଛାଡ଼ ଛାଡ଼। ତୁ ଭଲ ଦେଇପାରିଲୁ ନା ନାଇଁ?
ହଁ।
କ'ଣ ଦେଲୁ କହୁନୁ? କ'ଣ ଭଲରେ ତୁ ଦେଇପାରିଲୁ ନା ନାଇଁ କହ। ହେ, ତୁ କେମିତି ଦେଲୁ କହ। ମିକୁନ ଭାଷଣ ଶୁଣିବା ଚାଲା। ହଁ, ମିକୁନ କେମିତି ଭାଷଣ ଦେଲା?
ନାଇଁ ନାଇଁ।
ନାଇଁ, ଭଲ ପୁଅ, କହୁନୁ। ଆଉ ତମ ଗୁରୁଜୀ ଗୁରୁମାଙ୍କୁ କ'ଣ ଦେଲ?
ପେଣ୍ଟ ଦେଲି।
ଆଉ ଗୁରୁଜୀ ନା ଗୁରୁମା କାହାକୁ ଦେଲ? ତମ ସ୍କୁଲ ତମର ତ ଖାଲି ଗୁରୁମା ଅଛନ୍ତି ନା?
ଗୁରୁଜୀ ମାନେ
ଗୁରୁଜୀ ଆଉ
ଗୁରୁମାଙ୍କୁ।
ତାପରେ?
ତାପରେ ଛୁଟି ହେଇଗଲା, କିଛି କୁହାଗଲା। ଆରେ ଖିଆ ହେଲା ସବୁ ଦିଦି କହିଲେ।
ମିକୁନର ଭାଷଣ ଶୁଣିବା। ମିକୁନ କେମିତି ସ୍କୁଲରେ ଦେଲା ଦେଖି, କେମିତି ହାତ ଏ ଏତେ ସ୍ପିଡ ଦେଇଛୁ? ଏତେ ସ୍ପିଡ?
ସାର୍ କହିଲେ, ସାର୍ ସବୁ ଯୋଉମାନେ ଭାଷଣ ଦେବ ସବୁ ସ୍ପିଡ ଦେବ।
ହଁ। ଶୁଭୁନି, ଶୁଭୁନି, ବଡ଼ ପାଟିରେ।
ବଡ଼ ଭାଇ ଭଉଣୀ ମାନେ।
ସିଧା ବସୁନୁ।
ଛୋଟ ବଡ଼ ଭାଇ ଭଉଣୀ ମାନେ।
ସିଧା ବସି।
ଆଜିର ହିସାବରେ ମତେ କିଛି କହିବାକୁ ଚାହୁଁଛନ୍ତି। ମୁଁ ଦିଦିକୁ ଧନ୍ୟବାଦ।
କିଛି ଶୁଭୁନି।
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ବଡ଼ ପାଟିରେ।
ସାକ୍ଷାତ ଈଶ୍ୱର। ଗୋଟେ ମାଇକ୍ରୋଫୋନ ଧରା ହେଲା, ଏଇଟାକୁ ଭାବନ୍ତୁ ମାଇକ୍ରୋଫୋନ। ତାପରେ ଆଗରୁ ଜାଗା ଥିଲି, ତାପରେ ଗାଲା, ତାପରେ କଣ୍ଡି।
ତମେ ଯିବ ହରି, ଯାଉନ। ଫାଷ୍ଟ ମିକୁନ୍ଦ ଭାଷଣ, 1, 2, 3, ଷ୍ଟାର୍ଟ। ଶୁଭିବ ଯେମିତି।
ଏଠାରେ ଉପସ୍ଥିତ ଥିବା ମୋର ଜଣେ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ କଥାରେ ଗୁରୁ ଗୋଟେ ମର୍ଯ୍ୟାଦା, ଗୁରୁ ସାକ୍ଷାତ ଈଶ୍ୱର।
ଧୀରେ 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 ଧୀରେ। ଏତେ ସ୍ପିଡ କ'ଣ?
ଗୁରୁଙ୍କ ନାମ ଧ୍ୟାନର ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ତାପରେ?
ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଦାତା, ଜ୍ଞାନଦାତା ଓ ଆମର ନମସ୍ୟ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ନେଇ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଗୁରୁଙ୍କୁ ଫୁଲମାଳ ଚନ୍ଦନ ଦେଇ ପୂଜା କରୁ, ଗୁରୁ ବନ୍ଦନା ଗାନ କରୁ। ଗୁରୁ ଆମକୁ ହିତ ଉପଦେଶ ଦେବା ସହିତ ଆମର ମଙ୍ଗଳ କାମନା କରନ୍ତି। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏତିକି କହି ମୋ ବକ୍ତବ୍ୟ ସାର କରୁଛି।
ଛାଡ଼ିଦେଲୁ। ଗୁରୁ ଆମକୁ ହିତ ଉପଦେଶ ଦେବା ସହିତ ଆମର ମଙ୍ଗଳ କାମନା କରନ୍ତି।
ମୁଁ କହିନି କି? ମୁଁ କହିଛି।
ତ ହେଇଛି। ଆଉ ଗୁରୁଜୀ କ'ଣ କହିଲେ ତୋତେ? ଗୁରୁଜୀ ଗୁରୁମା କ'ଣ କହିଲେ? ଭଲ ଦେଇଛୁ ନା ଭଲ ଦେଇନୁ କହିଲେ?
ପୁରା ସମସ୍ତେ ମୋ ଭାଷଣରେ ସମସ୍ତେ ଜୋର ସେ ତାଳି।
କ୍ଲାପ୍ ମାରିଲେ? କ୍ଲାପ୍?
ହଁ, clap clap clap, let's go.
ହଁ ଯେ ତାପରେ ଯେ ସାର୍ କହିଲେ କ୍ଲାପ୍ ଦିଅ ବୋଲି କହିଲେ, କୋଉ ସାର୍?
ଯିଏ ଭାଷଣ ଦଉଛି ତାକୁ ଦେଖୁଛନ୍ତି। ଗୋଟେ ପିଲାଟେ ଅଛି ଯେ ସେ କହୁଛି କି ନା, ଗୋଟେ ପୁଅ ପିଲାଟେ ଛିଡ଼ା ହେଇଥିଲା, ଗୋଟେ ଝିଅ ପିଲାଟେ ଆଉ ଗୋଟେ ପୁଅ ପିଲାଟେ। ଏପଟେ ପୁଅ ପିଲା, ଏପଟେ ଝିଅ ପିଲା। ଯେ ପୁଅ ପିଲା ପଟେ ଯାଉଥିଲା ଏପଟେ, ଯେ ଝିଅ ପିଲା ପଟେ ଯାଉଥିଲା ଏପଟେ। ତାପରେ ସେ ପୁଅ ପିଲାଟା କହିଲା, "Clap clap clap, let's go."
ଆଉ ଗୁରୁମା କ'ଣ କହିଲେ ତୋତେ ଭଲ ଦେଲୁ ବୋଲି?
ଗୁରୁମା କହିଲେ, ହଁ ହଉ, ସବୁ କ୍ଲାପ୍ ମାର। ତାପରେ ସବୁ କ୍ଲାପ୍ ମାରିଲେ। ମୁଁ ଟିକେ ପୁରା
କୁନା ଠକିଛି। ମାଲୋ ମାଲୋ, ଉଫ, ଆଜି ମାରନ୍ତି ମାମା ବି। ଆଜି ଗୁରୁଜୀ ଗୁରୁମାଙ୍କୁ ନମ କରିନୁ?
ନା।
ନମ କରିଛୁ?
ନା।
ନମ କରିନୁ?
ନା।
ନମ କରିନୁ ନା?
ନା।
ନମ କରିନୁ?
ନା।
ଆଉ ଯୋଉ ପେନ୍ ନେଇଥିଲୁ
ସ୍କୁଲ ନମ କରିଛି।
ଆଉ ଟ୍ୟୁସନରେ ନମ କରିନୁ?
ନମ କରିଛି।
ଛି ଛି, ନମ କରିନି ଗୋଟେ ପୁଅ, ଦିଦିଙ୍କୁ ନମ କରିବା କଥା ନା। ଆଉ ପେନ୍ ନେଇକି ଯୋଉ ଦିଦିଙ୍କୁ କ'ଣ କହିଲେ ସ୍କୁଲରେ? କୋଉ ଦିଦିଙ୍କୁ ନେଇକି ଦେଲୁ?
କହିଲେ, ମୋ ପାଇଁ ଆଣିଛୁ ତୁ, ହଁ ହଉ, ଭଲ ହେଲା।
କୋଉ ଦିଦିଙ୍କୁ କହିଲୁ? କୋଉ ଦିଦି କହିଲୁ?
ମୋନାଲିସା ମ୍ୟାମ୍।
ସେ ତମର କ୍ଲାସ୍ ଟିଚର କି? ହଁ।
ଆଉ ଆମ କ୍ଲାସ୍ ଟିଚର ତ ମିଳିଲେନି, ଘର ଭିତରେ ବସି ଯାଇଛନ୍ତି, ମିଳିଲେନି ବୋଲି।
ଆଉ ମୋନାଲିସା ଦିଦି ତମକୁ କ'ଣ ପଢ଼ଉଛନ୍ତି?
ଆମକୁ ସେ ଗଣିତ ପଢ଼ଉଛନ୍ତି।
ମୋନାଲିସା ଦିଦି?
ଗଣିତ ଗଜ ପୁସ୍ତକ ଆଉ ଗଣିତ ବହି, ଗଣିତ ପତା।
ହଁ ହଉ, ମିକୁନ ଗୁରୁ ଦିବସ ତାହେଲେ ଆଜି ଭଲରେ ଭଲ ହେଇଗଲା।
କି ଗହଳି!
ଆଉ ଶିଶୁ ଦିବସକୁ ପ୍ରାଇଜ ଆଣିଲୁ?
ପାଟିଲୋ ମା, କାନ ଫାଟି ଯାଉଥାଏ।
କ'ଣ ପିଲାଙ୍କୁ ପାଟି କରୁଥିଲେ?
କି ଝାଳ, ଫ୍ୟାନ ଫ୍ୟାନ କିଛି ନାହିଁ। ଦିଟା ଫ୍ୟାନ, ଗୋଟେ ପଛରେ ଆଉ ଗୋଟେ ଆଗରେ। ଆମେ ପୁରା ମଝିରେ ବସିଛୁ।
ଏହେ।
ପୁରା ଖୁନ୍ଦା ଖୁନ୍ଦି ହେଇକି ପୁରା ମଝିରେ ବସିଛୁ।
ପୁରା ଝାଳ ନାଳ ହେଇଯାଇଥିବ। ଆଉ ଯୋଉ କହିଲେ କ୍ଲାସ୍ 3 ପିଲା କିଏ ସେ ଭାଷଣ ଦେବା ଆସ, ତାପରେ ତୁ ଆଉ ଗଲୁ ନା ସୋନାଲି ଦିଦି ଆଉ ଗଲା?
ପୁରା ମୁଣ୍ଡରୁ ପୁରା ସର ଆଗ ସୋନାଲି ଦିଦି, ତାପରେ ସୌମ୍ୟଶ୍ରୀ ପ୍ରଧାନ, ତାପରେ ଅଭିଜିତ ପ୍ରଧାନ।
ତ ତମ କ୍ଲାସ୍ର କେତେ ପିଲା ଦେଲେ କି?
ତାପରେ ମୁଁ।
କେତେ ଜଣ ପିଲା ଦେଲେ ତମ କ୍ଲାସ୍ର?
ଚାରି ଜଣ।
କାହାର ସବୁଠୁ ଭଲ ହେଲା କହିଲୁ?
ସବୁଠୁ ଭଲ ହେଲା ସୋନାଲି ଦିଦିର ଆଉ ମୋର।
ସୋନାଲି ଦିଦି ତୋଠୁ ଭଲ କହିଲା?
ସୋନାଲି ଦିଦିର ଭଲ ହେଲା ତ ମୋ।
ଦଉନ ଆଉ ଟିକେ ଅଛି ତ ତରକାରୀ, ଆଉ କଣ ଆଣିବି? ପାଣି ହେଇଯାଉଛି ଉପର ତ ପାଣିଆ ହେଇଗଲେ ହେଇଯିବ। ତାଙ୍କର ବାପା ଖାଇବେ ପୁଣି।
ଖାଇବ, ମୁଣ୍ଡ ସଫା ହଉଛି।
ମୁଁ ତ ଏବେ କରିଥିଲି।
ପଚାରିଲେ, କହିଲେ କିଏ କହିବ ବୋଲି କହିଲେ ନା କେମିତି କଣ?
ନାଇଁ, ଆଗ ପ୍ରଥମ ଶ୍ରେଣୀର କହିଲେ, ଟିକେ କହିଲେନି।
ହଁ।
ପ୍ରଥମ ଶ୍ରେଣୀର କିଏ କହିଲେ ଯେ?
କିଏ କହିଲେ? କୋଉ ସାର୍ କହିଲେ?
ହେ ସାର୍।
କଣ କହିଲେ?
ପ୍ରଥମ ଶ୍ରେଣୀ ପିଲା କିଏ କହିଲା ଆସ। କିଏ କହିଲେନି।
ତାପରେ?
ଦ୍ୱିତୀୟ ଶ୍ରେଣୀ ପିଲା କିଏ କହିଲା ଆସ। ଗୋଟେ ପିଲାଟେ କହିଲା, ମୁଁ କହିଲି ସାର୍। ସେ ସାର୍ ଏମିତି ଗଲା, ସାର୍ ତାକୁ ଡାକିଲେ।
କେତେ ଜଣ କହିଲେ ଦ୍ୱିତୀୟ ଶ୍ରେଣୀର?
ଦି ଜଣ, ଜଣେ।
ତାପରେ?
କହିଲା ନା, ଦି ଜଣ, ଦି ଜଣ। ତିନି ଜଣ ଦେଇଥାନ୍ତେ, ଗୋଟେ ପିଲା କହିଲାନି, ତାର ମନେ ରହିଲାନି। ଆଉ ଗୋଟେ ପିଲା ନୁହଁ, ତା ନା ଝିଅ ପିଲାଟେ ଆଉ ଗୋଟେ ପୁଅ ପିଲାଟେ। ଝିଅ ପିଲାଟା ନା ଉପହାର ମୋହିନୀ ତାର କହିଲା। ତାପରେ ତା ନାଁ କହନ୍ତି, ପୁଅ ପିଲାଟା ନା ବିପୁଳ।
ନା, ଆଉ କହନି ମତେ, ନା କୁହ।
ସିଏ ଉପହାର, ଏଇ ଯୋଉ ସେ ସେଇ ଝିଅଟା ନୁହଁ, ଝିଅଟା ଭଲ ରହିଲା। ଏଇ ଯୋଉ ପୁଅଟା ନୁହଁ।
ତୁ ମାଇକ୍ ଧରିକି କହୁଥିଲେ କି?
ହଁ।
ତୁ ମାଇକ୍ ଧରିଥିଲୁ ବି?
ହଁ।
ହଁ, ତମକୁ କହିଲେ ସବୁ ମାଇକ୍ ଧର ବୋଲି ହାତ ଦେଇକି। ହଁ, ହେଲୁ।
ପୁରା ପାଟିକି ଲଗେଇକି କହିଥିବ ଆଉ କଣ କହ।
ପୁଅ ପିଲାଟା ନୁହଁ,
ତାପରେ?
ତାପରେ ଲାଷ୍ଟକୁ ଭେଙ୍କିଲା ଛାଡ଼ିଲା।
କାନ୍ଦିଲା। ହଁ, ତାପରେ ତୃତୀୟ ଶ୍ରେଣୀ ପାଳି ଆସିଲା। ତୃତୀୟ ଶ୍ରେଣୀ ବେଳକୁ କଣ କହିଲେ ହେଡ୍ ସାର୍?
ଆଗ କିଏ ଗଲା ତୃତୀୟ ଶ୍ରେଣୀରେ?
କିଏ କିଏ କହିଲେ, କିଏ କିଏ କହିଲ? ତାପରେ ଆଗ ସୋନାଲିକା ଗଲା, ତାପରେ ଅଭି, ତାପରେ ମୁଁ, ତାପରେ ସମସ୍ତେ।
କିଏ ଠିକ ସେ କହିପାରିଲା?